ରାଣୀ କୈକେୟୀ, ମୋ ପ୍ରିୟା କୈକେୟୀ ଠାରୁ ଆଉ କେ ସୁନ୍ଦର? ମୋ ପ୍ରିୟା କୈକେୟୀ ଠାରୁ ଆଉ କେ ଗୁଣର? ତା ରୂପ ଶୋଭାରେ ଚାହିଁ ମନେ ମନେ ଭାବେ ମୋହି, ସିଏ ମୋ ନିଜର ଅତି ଆପଣାର, ସିଏ ମୋ ନିଜର ଅତି ଆପଣାର। ପ୍ରିୟା କୈକେୟୀ ଠାରୁ ଆଉ କେ ସୁନ୍ଦର? ମୋ ପ୍ରିୟା କୈକେୟୀ ଠାରୁ ଆଉ କେ ଗୁଣର? ତରଙ୍ଗେ ମଧୁରରୁ ଝରିଯାଏ ହସ, ତରଙ୍ଗେ ମଧୁରରୁ ଝରିଯାଏ ହସ, ସେ ହସ ଶୁଣିଳ ମୋହି ହୋଇଯାଏ ବେହୋସ। ମୋ ପ୍ରିୟା ଯେ ମୋର ଆଉ କେ ସୁନ୍ଦର? ମୋ ପ୍ରିୟା କୈକେୟୀ ଠାରୁ ଆଉ କେ ସୁନ୍ଦର? ମୋ ପ୍ରିୟା କୈକେୟୀ ଠାରୁ ଆଉ କେ ଗୁଣର?
ରାଣୀ, ରାଣୀ କୈକେୟୀ, ତୁମର କଣ ହୋଇଛି ରାଣୀ? ତୁମେ ଏଠାରେ କାହିଁକି ମନ ଦୁଃଖ କରି ବସିଛ? ତୁମକୁ କିଏ କଣ କହିଛି କି ରାଣୀ? ଆରେ, କାଲି ପ୍ରଭାତରେ ରାମଚନ୍ଦ୍ର ମୋର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଏ ତ ଅତି ଆନନ୍ଦର କଥା, ଆଉ ତୁମେ ମନ ଦୁଃଖ କରିଛ। କୁହ କୁହ ରାଣୀ, ତୁମର କଣ ହୋଇଛି? ମୁଁ ନିଶ୍ଚୟ ପୂରଣ କରିବି।
ଆପଣ ଯେତେବେଳେ ସମରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ସୁସ୍ଥ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ, କିନ୍ତୁ ଆପଣଙ୍କୁ କହିଥିଲି ଯେ ଦରକାର ବେଳେ ମାଗି ନେବେ।
ହଁ ରାଣୀ, ହଁ, ମୋର ଠିକ ମନେ ଅଛି। ଆରେ, କାଲି ପ୍ରଭାତରେ ରାମଚନ୍ଦ୍ର ମୋର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ, ଆଉ ଏପଟେ ମୋର ପ୍ରିୟତମା ରାଣୀ ମୋ ଠାରୁ ବର ଚାହେଁ। ଏ ତ ଅତି ଆନନ୍ଦର କଥା ରାଣୀ। ମାଗ ମାଗ ରାଣୀ, ମୁଁ ତୁମକୁ ବର ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବ, ଆଉ ମୋତେ ବର କିପରି ଦେବେ ଆପଣ?
ରାଣୀ, ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ମାଗ ରାଣୀ ମାଗ, ମୁଁ ତୁମକୁ ବର ଦୁଇଟି ଅବିଳମ୍ବେ ପ୍ରଦାନ କରିବି।
ମହାରାଜ, ପୁଣି ଥରେ ଭାବିଚିନ୍ତି ସତ୍ୟ କରି କୁହ, ବର ଦୁଇଟି ଦେଇପାରିବେ ତ?
ହଁ ରାଣୀ ହଁ, ମୁଁ ପୁଣି ଥରେ ସତ୍ୟ କରି କହୁଛି, ତୁମେ ଯାହା ବର ମାଗିବ ମୁଁ ତାକୁ ହସି ହସି ପ୍ରଦାନ କରିବି।
ବର ଦୁଇଟି ମାଗିଲା ପରେ ଆପଣ ମନ ଦୁଃଖ କରିବେ ନାହିଁ ତ ମହାରାଜ?
ନା ରାଣୀ ନା, ଏଥିରେ ମନ ଦୁଃଖ କରିବାର କଣ ଅଛି ରାଣୀ? ମାଗ ମାଗ ରାଣୀ, ମୁଁ ତୁମକୁ ବର ନିଶ୍ଚୟ ପ୍ରଦାନ କରିବି।
ତେବେ ଶୁଣନ୍ତୁ ମହାରାଜ, ପ୍ରଥମ ବରରେ ରାମଚନ୍ଦ୍ର ଜଟା ବକଳ ଧାରଣ କରି 14 ବର୍ଷ ବନବାସ ଯିବ।
କୈକେୟୀ!
ଆଉ ଦ୍ୱିତୀୟ ବରରେ ମୋର ପୁଅ ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ।
କି ବର ମାଗିଲ କୈକେୟୀ? ନା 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 କୈକେୟୀ, ମୁଁ ତୁମକୁ ଏ ବର ଦେଇପାରିବି ନାହିଁ। ରାମଚନ୍ଦ୍ର ମୋର ବନବାସ ଚାଲିଗଲେ ମୁଁ ଆଉ ବଞ୍ଚିବି ନାହିଁ ରାଣୀ। ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ। ରାଣୀ, ତୁମେ ବର ନ ମାଗି ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ଚାହେଁ ଏ ଦୁଇଟି ବର। ପ୍ରଥମ ବରରେ ରାମଚନ୍ଦ୍ର ଜଟା ବକଳ ଧାରଣ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରରେ ମୋର ପୁଅ ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ।
ଓ କୈକେୟୀ ରାକ୍ଷସୀ, ଆଲୋ ରାମ ମୋର ତୋର କି ଦୋଷ କରିଥିଲା? ତୁ କାହିଁକି ତାକୁ ବନବାସ ଦଣ୍ଡ ଦେଉଛୁ? ରାମ ମୋର ବନବାସ ଚାଲିଗଲେ ମୁଁ ଆଉ ତିଳେ ମାତ୍ର ବଞ୍ଚିବି ନାହିଁ ରାଣୀ। ରାମ ମୋର ସ୍ନେହର ଦୁଲାଳ, ମୁଁ କିପରି ଦେବି ତାକୁ ଏ ନିଷ୍ଠୁର ଆଦେଶ? ନା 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 କୈକେୟୀ, ମୁଁ ମୋର ସ୍ନେହର ଦୁଲାଳ ରାମଚନ୍ଦ୍ରକୁ ବନବାସ ଛାଡ଼ି ପାରିବି ନାହିଁ।
ସତ୍ୟରେ ଆବଦ୍ଧ ତୁମେ ରାଜା, କୁହ ତୁମେ ଏ ଦୁଇଟି ବର ଦେଇପାରିବ କି ନାହିଁ?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ? ନା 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 କୈକେୟୀ, ମୁଁ ପିତା ହୋଇ ପୁତ୍ରକୁ କିପରି ଦେବି ଏ ନିଷ୍ଠୁର ଆଦେଶ? ମୁଁ ପାରିବି ନାହିଁ ରାଣୀ, ମୁଁ ପାରିବି ନାହିଁ। ରାମ ମୋର ବଂଶର ଉଜ୍ଜ୍ୱଳ ମଣି, ମୋ ଜୀବନର ସର୍ବସ୍ୱ। କୈକେୟୀ, ନ କାନ୍ଦ କି ପ୍ରାଣ ତବ। ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର, ତୁମେ ଏ ବର ନ ମାଗି ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ପ୍ରୟୋଜନ ନାହିଁ। କୁହ କୁହ ରାଜା, ସ୍ନେହ ବଶେ ଯଦି ସତ୍ୟ ତବ ନ ତରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ।
କୈକେୟୀ,
ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତରେ କହିବେ ସକଳେ ଏକାନ୍ତ ଅଧମା ଚିର ରଘୁକୁଳପତି।
କୈକେୟୀ,
ଚିନ୍ତା କର, ଚିନ୍ତା କର ରାଜା ଥରେ, କି କଳଙ୍କେ ହବ କଳୁଷିତ ଅଯୋଧ୍ୟା ସତ୍ୟର ମୂରତି।
କୈକେୟୀ, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ି ଯାଉ, ଧର୍ମ ଅଧର୍ମର ହୋଇ ସେବକ, ଶିର ପରେ ବହିବି ମୁଁ କଳଙ୍କର ଭାର। ହେଲେ ଫୁଟନ୍ତା ଗୋଲାପଟିକୁ କିପରି ଫିଙ୍ଗି ଦେବି ନେଇ ମୁଁ ଦାଣ୍ଡର ଦୂର। ରାମ ମୋର ବଂଶର ଉଜ୍ଜଳ ମଣି, ମୋ ଜୀବନର ସର୍ବସ୍ୱ। ହେ ଭଗବାନ, କଣ ଯେ ମୁଁ କରିବି, କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଭଗ୍ନ କଲେ କରନ୍ତୁ, କିନ୍ତୁ ନ ଚାହେଁ ମୁଁ ଅନ୍ୟ ବର କିଛି।
ଓ ସତ୍ୟ, ସତ୍ୟ, ସତ୍ୟ।
ଏଇ ତ ଜଳି ଉଠେ ଅଗ୍ନିର ଶିଖା। ଶାନ୍ତ ପ୍ରିୟ ଅଯୋଧ୍ୟା ବୁକୁରେ ବାଜି ଉଠେ ଧ୍ୱଂସର ତାଣ୍ଡବ। କୈକେୟୀ, ତୁ ମା ନୁହଁ ରାକ୍ଷସୀ, ତୁ ନାରୀ ନୁହଁ ପିଶାଚୀ। ଆରେ ଆରେ, କେ ଅଛରେ? ଦିଅ ଦିଅ ଏକ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ମନରେ ବାସନା ଯାହାର।
ମହାରାଜ, ସତ୍ୟରେ ଯେ ହୋଇଛ ଆବଦ୍ଧ, କାହିଁକି କାହିଁକି ଏ ଅଧୀରତା?
ହଁ ହଁ, ସତ୍ୟବୋଧ ମୁହିଁ ରାଜା ଦଶରଥ। ହେ ଭଗବାନ, ଇଏ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଭସାଇ ଦେଲ ମୋର ରତ୍ନବରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିପାରିଲି ନାହିଁ। ପ୍ରଭୁ, ସତ୍ୟ ଧର୍ମ ହେଉ ତୁମର ଅସନା, ବାଜି ଉଠୁ ପ୍ରଳୟର ଡିଣ୍ଡିମ। ଆରେ ଆରେ ଅଯୋଧ୍ୟାବାସୀଗଣ, ଆରେ ବନ୍ଦ କର, ଆରେ ବନ୍ଦ କର ତୁମର ସେଇ ଆନନ୍ଦ ଉତ୍ସବ। କାହିଁକି ନା ମୋ ରାମ ପରା ଯିବ ବନବାସ। ରାମଚନ୍ଦ୍ର।
ସରିଲା ସରିଲା ସୁଖ ଦିନ ତାର, ଦୁଃଖ ତ ସେ ଘନେ ମୋ ବାଇଆରେ, ଦୁଃଖ ତ ସେ ଘନେ। ସରିଲା ସରିଲା ସୁଖ ଦିନ ତୋର, ସରିଲା ସରିଲା ସୁଖ ଦିନ ତୋର, ଦୁଃଖ ତ ସେ ଘନେ ମୋ ବାଇଆରେ, ଦୁଃଖ ତ ସେ ଘନେ। ମଥା ପିଟି ହୋଇ କାନ୍ଦିଲେ ବି ଆଉ, ମଥା ପିଟି ହୋଇ